ପୋଲିସ ଡିଜି ଅଭୟ କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ସହ ମାଓ ମୁକାବିଲା ସମୀକ୍ଷା। ବୈଠକରେ ଡିଆଇଜି ଓ ଗୁଇନ୍ଦା ଡିଜି ମଧ୍ୟ ଉପସ୍ଥିତ। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ଗାଁରେ ଅଘଟଣ। ଘରେ ବସି ଟିଭି ଦେଖୁଥିବା ବେଳେ ହେଲା ବିସ୍ଫୋରଣ। ପତ୍ନୀଙ୍କର ଗଲା ଜୀବନ, ସ୍ୱାମୀ ଓ 6 ମାସର ଶିଶୁ ଅବସ୍ଥା ସଙ୍କଟାପନ୍ନ। କିଟ୍ରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆଜି ଆନୁଷ୍ଠାନିକ ଭାବେ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଭାଗ ନେଉଛନ୍ତି 200 ବିଶ୍ୱବିଦ୍ୟାଳୟର 4000 ପ୍ରତିଯୋଗୀ। ନିର୍ଭୟା ଦୋଷୀଙ୍କୁ ତିହାର କର୍ତ୍ତୃପକ୍ଷଙ୍କ ପ୍ରଶ୍ନ, ପରିବାର ଲୋକଙ୍କୁ କେବେ ଭେଟିବ ତାରିଖ ଜଣାଅ। ଶେଷଥର ପାଇଁ ମିଳିବ ଦେଖିବାର ସୁଯୋଗ। ଆସନ୍ତା 3ରେ ଫାଶୀ ଖୁଣ୍ଟରେ ଝୁଲିବେ 4 ଦୋଷୀ। ଭୁବନେଶ୍ୱରରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଦିତ୍ୟ ବିର୍ଲା ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ 5 ଏକର ଜାଗାରେ ନିର୍ମିତ ହୋଇଛି ସଂଗ୍ରହାଳୟ। ବାପୁଙ୍କ ଅହିଂସା ନୀତି ଓ ଆଦର୍ଶ ସମ୍ପର୍କରେ ଜାଣିପାରିବେ ଯୁବପିଢ଼ି। ଏବଂ ରିଷ୍ଟ ଖଣ୍ଡନ ପାଇଁ ନିଆରା ପ୍ରୟାସ। ମୟୂରଭଞ୍ଜ ଶୁକ୍ରୁଳି ବାରିଆ ଗାଁରେ କୁକୁର ସହ ଛୁଆଙ୍କର କରାଗଲା ବାହାଘର। ଆଦିବାସୀଙ୍କ ବିଶ୍ୱାସ, ଛୁଆ ଜନ୍ମ ହେଲା ପରେ ପ୍ରଥମ ଦାନ୍ତ ଉପରେ ବାହାରିଲେ ହୁଏ ଅଶୁଭ।